ବିରିୟାନୀ ପାଇଯିବେ, ସେ ପୁଣି ₹99ରେ। ତ ହଁ ସାଙ୍ଗମାନେ, ଏବେ ମୁଁ ଅଛି ଆମ ବାରିପଦାରେ ନ୍ୟୁଲି ଓପନ୍ ହେଇଥିବା ଦ ଭଜନ ମଲ୍ଟି ଚାଇନିଜ୍ ରେଷ୍ଟୁରାଣ୍ଟରେ, ଯେଉଁଠିକି ଆପଣମାନେ ବିରିୟାନୀ ପାଇଯିବେ ଗୋଟେ କୋଲ୍ଡ ଡ୍ରିଙ୍କ ପ୍ରାଇସ୍ରେ, ୟା ଫିର୍ କହିପାରିବେ ଗୋଟେ ମୁଭି ଟିକଟଠୁ କମ୍ ରେଟ୍ରେ। ତ ଚାଲ ଆଜି ଆମେ ଦେଖିବା ବିରିୟାନୀର ଟେଷ୍ଟ କେମିତି ହେଉଛି, ତାର କ୍ୱାଣ୍ଟିଟି କ'ଣ ରହୁଛି ଆଉ କ'ଣ କ'ଣ ଏଠି ସବୁ ଆଇଟମ୍ସ ରହୁଛି, ସେସବୁ ଆପଣଙ୍କ ସାଙ୍ଗରେ ଆଜି ମୁଁ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କର, ଜମା ସ୍କିପ୍ କରନି। ଆଉ ଲୋକେସନ୍ ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ହବ। ଆଉ ହେଉଛି ଯଦି ଆପଣମାନେ ଗୋଟେ କଲେଜ ଷ୍ଟୁଡେଣ୍ଟ ହେଇଥିବେ ଆପଣମାନେ, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହବ। ଚାଲନ୍ତୁ, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଦେଖିବା, କ'ଣ କ'ଣ ସବୁ ଆଇଟମ୍ସ ଆଭେଲେବଲ୍ ରହୁଛି ସେ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆସ। ତ ସାଙ୍ଗ, ଏବେ ମୁଁ ଅଛି ଆମ ରେଷ୍ଟୁରାଣ୍ଟରେ। ତ ଆମ ଅଙ୍କଲ ଦେଖିପାରୁଥିବେ, ଯିଏକି ରେଷ୍ଟୁରାଣ୍ଟର ଆମ ଅନର। ତ ଜୟ ଜଗନ୍ନାଥ ଅଙ୍କଲ।
ଜୟ ଜଗନ୍ନାଥ।
ତ ଆଉ ଆପଣଙ୍କର ମେନ୍ୟୁରେ କ'ଣ କ'ଣ ରହୁଛି?
ସ୍ପେଶାଲି ଆପଣଙ୍କର ରହୁଛି କୋଲକାତାର ଦମ ବିରିୟାନୀ, ଆଳୁ ଗୋଟେ ରହୁଛି, ଅଣ୍ଡା ଗୋଟେ ରହୁଛି, ଦୁଇ ପିସ୍ ଚିକେନ ରହୁଛି, ରାଇତା ରହୁଛି, ଗ୍ରେଭି ରହୁଛି, ଏସବୁ ଜିନିଷ ଚାଲିଛି।
ଆଉ ଏଇଟା ତାଙ୍କର ମେନ୍ୟୁ କାର୍ଡ ରହିଲା। ଏଇଟା ଆପଣମାନେ ପଜ୍ କରିକି ପଢ଼ିପାରିବେ। ପ୍ରାଇସ୍ ବି ତାଙ୍କର ସବୁ ଏଫୋର୍ଡେବଲ୍ ପ୍ରାଇସ୍ ଅଛି। ବିରିୟାନୀ ଆପଣ 99ରେ ପାଇଯିବେ, ମାନେ ବୁଝିପାରୁଛନ୍ତି ନା, ଯେଉଁଠି 120, 130 ଲେଖା ବିରିୟାନୀ ପ୍ଲେଟ୍ ଯାଏ, ସେଇଟା ଆପଣ 99ରେ ପାଇପାରିବେ। ତ ୟାଠୁ ଆଉ ସୁବିଧା ଆପଣ ଆଉ କେଉଁଠି ପାଇବେ?
ତ ଗାଇଜ୍, ଏଠି ମୁଁ ଗୋଟେ ପ୍ଲେଟ୍ ବିରିୟାନୀ ଅର୍ଡ଼ର କରିଥିଲି, ଯେଉଁଥିରେ କି ମୋତେ ଗୋଟେ ଜିନିଷ ଭାରି ଭଲ ଲାଗିଲା, ଏଥିରେ ଫୁଡ଼୍ କଲର୍ ଆପଣମାନେ ପାଇବେନି।
ତ ଭାଇମାନେ, ଏବେ ଦେଖିପାରୁଥିବେ ଆମର ଗୋଟେ ହାଫ୍ ପ୍ଲେଟ୍ ବିରିୟାନୀ ଅଛି ଆଉ ଗୋଟେ ଚିଲି ଚିକେନ୍ ଅଛି। ଚାଲ, ଏବେ ବିରିୟାନୀର କ'ଣ ସବୁ ଆସୁଛି କହୁଛି। ଦେଖ, ଏଠି ଦୁଇ ପିସ୍ ଚିକେନ୍, ତାପରେ ଆଳୁ ରହିଲା ତାଙ୍କର, ଆଉ ଗୋଟେ ଏଗ୍ ପିସ୍, ଆଉ ତା ସାଙ୍ଗରେ ତ ଜେନେରାଲି ଯେମିତି ତାଙ୍କର ରାଇତା ଏକା ରହିଲା। ଆଉ ରାଇସ୍ର ବି ଦେଖିପାରୁଥିବେ କ୍ୱାଣ୍ଟିଟି ଭଲ ଅଛି, ସଫିସିଏଣ୍ଟ କ୍ୱାଣ୍ଟିଟି ଅଛି। ଆଉ ଯଦି ଲାଗିବ ସେ ଡବଲ୍ ଦେବେ ବି। ତ ଏବେ ଟିକେ ଟେଷ୍ଟଟା କରିବା। ଟିକେ ରାଇତାଟା ଇନକ୍ଲୁଡ୍ କରେ। ବଢ଼ିଆ ଅଛି। ଆଉ ଭାଇ, ଚିକେନଟା ଦେଖିପାରୁଥିବେ, ପିସ୍ ବି ଭଲ ଅଛି ଆଉ ଭଲସେ ସିଝି ବି ଯାଇଛି ତାଙ୍କର। ବଢ଼ିଆ। ଆଉ ଏ ରହିଲା ତାଙ୍କର ହାଫ୍ ପ୍ଲେଟ୍ ଚିଲି ଚିକେନ୍। ଏଇଟା ଟିକେ ଫ୍ରାଏ ଟାଇପ୍ସ କରିଦେଇଛନ୍ତି ହେଲା, ତ ଗ୍ରେଭି ଟାଇପ୍ସ ଆମେ ମନା କଲୁ, ଫ୍ରାଏ ଟାଇପ୍ସ ଟିକେ କରିଛନ୍ତି। ଆଉ ଭଲ ଅଛି, ପିସ୍ ବି ଭଲ ଅଛି। ବଢ଼ିଆ ଅଛି ଟେଷ୍ଟ, ମାନେ ପୁରା ଟେଷ୍ଟରେ ମାନେ ଟିକେ ତନ୍ଦୁରୀ ଟାଇପ୍ସ ଆଉଛି ନା, କିନ୍ତୁ ଭଲ ଅଛି ଟେଷ୍ଟ। ₹100 ପ୍ଲେଟ୍, ₹100 ହାଫ୍ ପ୍ଲେଟ୍, ଟେଷ୍ଟ ଭଲ ଅଛି। ହାଲକା ଟିକେ ଚିଲି ଫ୍ଲେଭର ଅଛି, ବଢ଼ିଆ ଅଛି। ତ ତାଙ୍କର ଲଞ୍ଚ ଆଉ କ'ଣ କ'ଣ ସବୁ ଆଇଟମ୍ସ ରହୁଛି, ସେସବୁ ଏବେ ଆମେ ଅଙ୍କଲ କହିବେ।
ସୋୟାବିନ୍ ଆଳୁ କଷା ଗୋଟେ ରହୁଛି, ଆଳୁ ଚୋଖା ରହୁଛି, ତ ଆପଣଙ୍କର ବିନ୍ସ ଆଳୁ ଭଜା ରହୁଛି, ଶାଗ ରହୁଛି, ଡାଲି ରହୁଛି, ସାଲାଡ଼ ରହୁଛି, ଫୁଲକୋବି ଆଳୁ କଷା ରହୁଛି।
ଏଇଟା ରହିଲା, ହଁ।
ଭେଜ୍ ଉପରେ ରହିଲା ଏଗୁଡ଼ା।
ଭେଜ୍ ଉପରେ ଏଟା ସବୁ ରହିଲା।
ତାପରେ ଆପଣଙ୍କର ମାଛ ନେଇପାରିବେ, ମଟନ ନେଇପାରିବେ, ଦେଶୀ ଚିକେନ ନେଇପାରିବେ, ଚିକେନ ନେଇପାରିବେ, ଏସବୁ ଆଇଟମ୍ ରହୁଛି।
ଆଉ କାହାର କେତେ କ'ଣ ପ୍ରାଇସ୍ ରହୁଛି ଟିକେ? ନନ୍ ଭେଜ୍ର?
ପ୍ରାଇସ୍ ଆପଣଙ୍କର ନନ୍ ଭେଜ୍ ରହୁଛି ଥାଳିଟା ଆପଣଙ୍କର ଆସୁଛି ₹60। ଆଉ ମାଛ ହେଲେ ₹80 ଆସୁଛି ଥାଳିଟା, କମ୍ପ୍ଲିଟ୍ ସବୁ ରହିବ। ଆଉ ଦେଶୀ ଚିକେନ ହେଲେ ₹180, ମଟନ ହେଲେ ଆପଣଙ୍କର ଆସିଯିବ ₹200। ସବୁ ଜିନିଷ ରହିବ ତା ସାଙ୍ଗରେ। ସବୁ ଆଇଟମ୍।
ମଟନ କେତେ ପିସ୍ ଆସୁଛି?
ମଟନରେ ଚାରି ପିସ୍ ରହୁଛି, ଆଳୁ ରହୁଛି।
ଆଚ୍ଛା, ଠିକ୍ ଅଛି। ତ ତାଙ୍କର ଏମିତି କିଛି ମିଲ୍ ପ୍ଲେଟ୍ ରହିଲା। ଏଇଟା ହେଉଛି ତାଙ୍କର ମାଛ ଆଉ ଏଇଟା ହେଉଛି ତାଙ୍କର ସାଧାଟା। ତାଙ୍କର ପ୍ଲେଟ୍ ଏମିତି କିଛି ରହୁଛି। ଭଲ ଅଛି, ତାଙ୍କର ଆଇଟମ୍ସ ଏକା ସବୁ ଦେଇଛନ୍ତି, ଭଲ ବି ଅଛି। ଭାଇନାଙ୍କ ଏଠି ତାଙ୍କର ଗୋଟେ ଜିନିଷ ଭଲ ଲାଗିଲା, ମାନେ କୌଣସି ଜିନିଷରେ ବେଶୀ କଲର ଏକା ଢଳା ହେଇନି।
ନା, ଟୋଟାଲ କଲର ମୁଁ ୟୁଜ୍ କରେନି।
ବାସ୍, ବେଶୀ କଲର ନାହିଁ। ଆପଣ ବିରିୟାନୀ ବି ଯେମିତି ଦେଖିବାକୁ ପାଇବେ, ମାନେ ପୁରା ନର୍ମାଲ।
ନର୍ମାଲି ହଁ।
ବେଶୀ ଯେମିତି ଅନ୍ୟ ଜାଗାରେ କିଛି ଆପଣମାନେ ବେଶୀ କଲର ବାଲା ବିରିୟାନୀ ପାଇବେ, ଯୋଉଟା କି ଭଲ ବି ନୁହଁ। ତ ଏଠି ମାନେ ନନ୍ କଲର ବାଲା ପାଇବେ, ସବୁ ଭଲ ହିଁ ଅଛି ଟେଷ୍ଟ, ମାନେ ଭଲ ହିଁ।
ଟୋଟାଲି ବିରିୟାନୀରେ କଲର ୟୁଜ୍ ହୁଏନି।
ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା
ଟୋଟାଲି ନାହିଁ। ଆଉ ନର୍ମାଲି ପବ୍ଲିକ ଯେମିତି କହୁଛନ୍ତି ଯେ ବେଶୀ ତେଲ ମସଲା ନାହିଁ, ଇଏ ନାହିଁ, ତାପରେ ମୁଁ ତେଲ ସବୁ ଆପଣଙ୍କର ରାଇସ୍ ବ୍ରାଣ୍ଡ ଅଏଲ ୟୁଜ୍ କରୁଛି।
ଆଜ୍ଞା ଆଜ୍ଞା
ଏସବୁ ଭଲ ଜିନିଷ ହାଇଜେନିକ୍ ମେଣ୍ଟେନ୍ କରିକି ଚାଲିଛି ଆଉ।
ଯେତେ ଆପଣ ହାଇଜିନ୍ ମେଣ୍ଟେନ୍ କରିବେ, ସେତେ customer ଆପଣ ଟାଣିକି ଆସିବେ ନା?
ନିହାତି। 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 ନିହାତି, ଲୋକ ଥରେ ଖାଇଲେ ନିହାତି ଆସିବେ।
ନିହାତି ଭାବରେ ଆସିବେ। ତ ଆପଣମାନେ ବି ଆସନ୍ତୁ, କାହିଁ ଲେଟ୍ କରୁଛନ୍ତି?
ବଢ଼ିଆ ବଢ଼ିଆ ଟେଷ୍ଟ ଅଛି। ପ୍ଲେଟ୍ର ସବୁ କିଛି ଠିକ୍ ଅଛି ଯେ, ଆଉ ଚିକେନ୍ ପିସ୍ର ଟେଷ୍ଟ ଆଉ ଟିକେ ବେଟର୍ ହେଇଥିଲେ ହୁଅନ୍ତା। ତେବେ ଓଭରଅଲ୍ ଠିକ୍ ଅଛି, ଖରାପ ନୁହଁ। ପିସ୍ର ଟେଷ୍ଟ ଖରାପ ନୁହଁ, କିନ୍ତୁ ଆଉ ଟିକେ ଟେଷ୍ଟି ହେଇଥିଲେ ଭଲ ହୁଅନ୍ତା। କାହିଁକିନା ଆମର ବିରିୟାନୀର ମେନ୍ ହେଉଛି ଆମର ଯେହେତୁ ଚିକେନ୍ ନା, ତ ଏଇଟା ଆଉ ଟିକେ ଯଦି ଟେଷ୍ଟଟା ଆମେ ଏନହାନ୍ସ କରାଇ ହେବ, ତାହେଲେ ଆହୁରି ଟିକେ ଭଲ ଲାଗିବ। ଏମିତିର ମାର୍କେଟ ବହୁତ ସାରା ଅଛି, ତେବେ ବି ଆପଣମାନେ ଯଦି ଏଇ ମାନେ ପାଖାପାଖି ଏରିଆରେ, ଏଇ ତଖତପୁର ଏରିଆ ଉପରେ ଆପଣ ଖୋଜୁଥିବେ ନା, ଆସିକି ଟ୍ରାଏ କରନ୍ତୁ, ତାପରେ ଆପଣମାନେ ବି ଆପଣଙ୍କ ରିଭ୍ୟୁ ଜଣାଇବେ।
କେବେ ଆସିକି ଟ୍ରାଏ କରନ୍ତୁ ନା, ତାପରେ
ଖାଲି ଆମ କଥା ହିଁ କାହିଁ ଶୁଣିବେ?
ବାସ୍।
ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ।
ଟ୍ରାଏ କଲା ପରେ ଲୋକଙ୍କର ଯାହା ଇଏ ଆସିବ।
ବାସ୍। ତ ସାଙ୍ଗମାନେ, ରେଷ୍ଟୁରାଣ୍ଟର ଆମ୍ବିଏନ୍ସ କଥା କହିଲେ, ଯଦି ଆପଣମାନେ ରୋଡ ସାଇଡରେ ବସିକି ଖାଇବା ପାଇଁ ଚାହୁଁଥିବେ, ତାହେଲେ ଏଠି ତାଙ୍କର ବାହାରେ ଡାଇନିଂ ବି ପଡ଼ିଛି, ଡାଇନିଂ ସିଷ୍ଟମ ବି ଅଛି।
କହିବା ଟିକେ ଭିଡ଼ିଓଟା
ଏଠି ଆପଣମାନେ ବି ବସିକି ଆରାମସେ ରାସ୍ତା ସାଇଡରେ ଖାଇପାରିବେ। ରୋଡ ସାଇଡରେ ତ ଆପଣମାନେ ବସିକି ଖାଇପାରିବେ, ହଁ, କିନ୍ତୁ ଆପଣଙ୍କୁ ଯଦି ଟିକେ ପ୍ରାଇଭେସି ମେଣ୍ଟେନ୍ କରିକି ଖାଇବା ପାଇଁ ଭଲ ଲାଗୁଥିବ, ତାହେଲେ ତାଙ୍କର ଭିତରେ ବି ଅଛି। ଚାଲନ୍ତୁ, ମୁଁ ଦେଖାଉଛି। ଆରାମସେ ଏଠି ବସିକି ଆପଣମାନେ ଖାଇପାରିବେ। ଏଠି ଉପରେ ଫ୍ୟାନ୍ ଫ୍ୟାନ୍ ସବୁ ତାଙ୍କର ଲାଗିଛି।
ଆମର ରହୁଛି ଲଛାର ରୋଲ ଗୁଡ଼ା ରହୁଛି। ଏଗ ରୋଲ ରହୁଛି, ଲଛା ଉପରେ ସବୁ ରୋଲ ଗୁଡ଼ା ଟୋଟାଲ ସବୁ ଲଛା ରହୁଛି। Egg roll, paneer roll, chicken kebab roll, ଏସବୁ ଆଇଟମ୍ ରହୁଛି। ତାପରେ ଆପଣଙ୍କର ଫ୍ରାଇଡ୍ ରାଇସ୍ ହଉ, ଚାଉମିନ ହଉ, ମୋମୋଜ ବି ସବୁ ରହୁଛି। ଫ୍ରାଇ ମୋମୋ, ତନ୍ଦୁର ମୋମୋ, ଭେଜ୍ ମୋମୋ, ସବୁ ଜିନିଷ ଆଇଟମ୍ ରହୁଛି। ସନ୍ଧ୍ୟାବେଳେ ଆପଣ ରୋଲ ଫଲ୍ ଉପରେ ଖାଇପାରିବେ।
ଟାଇମଟା କହିଦିଅନ୍ତୁ।
ଟାଇମଟା ଆପଣଙ୍କର ସନ୍ଧ୍ୟାବେଳେ ଆଇଟମ୍ ଗୁଡ଼ାକ 6ଟା 6:30ରୁ ଆରମ୍ଭ, ରାତି 11 ପର୍ଯ୍ୟନ୍ତ। ଫ୍ରାଇଡ୍ ରାଇସ୍ ହଉ, ଚିଲି ଚିକେନ୍ ହଉ, ଚିଲି ମସରୁମ୍ ହଉ, ଚିଲି ପନିର ହଉ, କଷା ହଉ, ମଟନ୍ କଷା ହଉ, ଯେକୌଣସି ଆଇଟମ୍ ମେନୁରେ ମୋର ଯାହା ଅଛି, ଯୋଉଟା ହେଲେ ଆମେ ଦେଇପାରିବୁ।
ସୋ ସାଙ୍ଗ, ଏବେ ଆମେ ଫାଇନାଲି ଟେଷ୍ଟ କଲୁ ବିରିୟାନୀ। ଓଭରଅଲ୍ ଆମକୁ ଭଲ ଲାଗିଲା। ଆଉ ଯେଉଁ ତାଙ୍କର ସାଇଡ଼ରେ ଯେଉଁ ଚିଲି ଚିକେନଟା ଥିଲା, ସେଟା ଟିକେ ମୋତେ ଡିସାଟିସ୍ଫାଇ କଲା, କାହିଁକି ନା ତାର ଟେଷ୍ଟଟା ଆଉ ଟିକେ ଏନହାନ୍ସ ହେଇଥିଲେ ଭଲ ହୁଅନ୍ତା। ତେବେ ମୁଁ ତାକୁ ରେଟିଂ ଦେବି 7 ଆଉଟ୍ ଅଫ୍ 10 ହେଲା। ତ ସେଇଟା ଆପଣମାନେ ଗେସ୍ କରିପାରିବେ କେମିତି କ'ଣ ଟେଷ୍ଟ ଥିଲା। ଆଉ ଓଭରଅଲ୍ ସବୁ କିଛି ତାଙ୍କର ଠିକ୍ ଥିଲା। ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ, ମୁଁ ବି ତ ଟ୍ରାଏ କଲି। ଆଉ ହଁ, ଯେଉଁଟା ଆପଣଙ୍କ ସମସ୍ତଙ୍କର ମନରେ ଗୋଟେ କ୍ୱେଶ୍ଚନ୍ ଥାଏ, ଡାଉଟ୍ ଥାଏ ଯେ ଆମେ ଫୁଡ୍ ବ୍ଲଗର୍ସ ମାନେ କେବେ ଆସିକି ଖାଲି ଫ୍ରିରେ ପ୍ରମୋସନ୍ କରିଦେଇକି ପଳାଉ, ମାନେ ଦୋକାନରେ ମାଗଣାରେ ଖାଉ, ଆଉ କିଛି ପଇସା ଫଇସା ଏକା ଦଉନି। କିନ୍ତୁ ସେଟା ଆପଣଙ୍କର ଭୁଲ ଗଲତ ଫେମି ହେଲା। ଆମେ ପଇସା ବି ଦଉ, ହଁ, ଯେହେତୁ ଭିଡ଼ିଓ କରୁଛୁ, ମେ ବି ହାଲକା କିଛି ଡିସକାଉଣ୍ଟ ପାଉ, କିନ୍ତୁ ଆମେ ମାଗଣାରେ ଜମା ଖାଉନି। ତ ଦେଖ, ଆମର ଏବେ 250 ଟଙ୍କା ବିଲ୍ ହେଇଛି, 250 ଟଙ୍କା ଆମେ ପେ କରିଛୁ। ତ ଠିକ୍ ଅଛି, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କର ଆଉ ସେୟାର ଟିକେ କରିବ। ଆମ MPC college ଆଖପାଖ, MPC ୟା ଫିର୍ ୟୁନିଭର୍ସିଟି ଆଖପାଖରେ ଯେଉଁ ପିଲାମାନେ ନୂଆ ଆସିଥିବେ, ଜାଣିପାରିନଥିବେ, ତ ସେମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ହେବ ମେ ବି। ତ ସେମାନଙ୍କ ସାଙ୍ଗରେ ବି ଭିଡ଼ିଓ ସେୟାର କର ଆଉ ସବସ୍କ୍ରାଇବଟା ଟିକେ କର। ସବସ୍କ୍ରାଇବ୍ ମାନେ ଟିକେ ବଢ଼ାଅ, 10K at least କର। 1K ଏବେ 1200 1300ରେ ମୁଁ ପଡ଼ିଛି, ଆଉ ଇନକ୍ରିଜ୍ ହେଉନି। ଟିକେ ସେୟାର କର। ତ thanks for watching. ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାରୁ। ମୁଁ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ କେଉଁଠି ଭଲ ଭଲ ରେଷ୍ଟୁରାଣ୍ଟ ଅଛି, ଆପଣମାନେ ବି କମେଣ୍ଟରେ ଜଣାଇବେ, ଦେନ୍ ଆମେ ସେଠିକାର ବି ରିଭ୍ୟୁ ଦେବା, ଯିବା, ଇଏ କରିବା। ଟାଟା, ଜୟ ଜଗନ୍ନାଥ।
ଆଉ ଏତେ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ ଆଉ ଲୋକେସନଟା ଜାଣିବେନି? ଚାଲ, ଲୋକେସନଟା କହିଦେଉଛି।
ଆମର ତଖତପୁରରୁ ଦାରଗାଡ଼ାଇ ଗଲାବେଳକୁ ବାଁ ପଟେ।
ଆଚ୍ଛା, ତଖତପୁରରୁ ଯେତେବେଳେ ଦାରଗାଢ଼େଇ ଯିବେ, ସେଇ ରାସ୍ତାର ଆପଣ ବାଁ ପଟରେ ଦେଖିବାକୁ ପାଇଯିବେ, ମାନେ ଭଜନ ରେଷ୍ଟୁରାଣ୍ଟ ହେଲା।